ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କ ଆଦେଶକୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ଦଶକନ୍ଧ ଋଷିର ଯୁକ୍ତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ଓ ଭେଟାଇ ଦେବି। ଭାଇ, ଦନୁଜଙ୍କ ଦର୍ପହାରୀ ଆହେ ପୀତ ବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ନାରୀ ପୃଥ୍ୱୀ ଭାରା ହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ।
ଶୁଣିବୁ ରେ ଲକ୍ଷ୍ମଣ, ହେ ରାମଚନ୍ଦ୍ର ଅଭାଗାର ଗିରା ତୁ ଶୁଣିବୁ। ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ଲକ୍ଷ୍ମଣ। ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, ମନ ଡେରି ଶୁଣ। ଆରେ ଚାଲୁ।
ଭାଇ।
ସତ୍ୟ ବାକ୍ୟ ମୋର।
ଆପଣ ରାଜା କି କଥାରେ ମାତା ସୀତାକୁ ବର୍ଜନ କରିବାକୁ କହୁଛନ୍ତି ଭାଇ।
ଲକ୍ଷ୍ମଣ, ମୋହର ଆଦେଶ ମାନି କାଲି ପ୍ରଭାତ ସୀତାକୁ ନେଇ ଛାଡ଼ି ଆସ ସେଇ ଘୋର କାନନ।
ଭାଇନା।
ହରେ ଲକ୍ଷ୍ମଣ, ସୀତାକୁ ଛାଡ଼ି ଆସ ସେଇ ଘୋର କାନନ।
ଭାଇ, ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି ଆପଣ
ରାଜା ହେଉଛି ମୁଁ, ତୁମେମାନେ ସର୍ବେ ମୋହର ପ୍ରଜା। ଆଉ ରାଜାଙ୍କ ଆଦେଶ ପାଳନ କରିବା ହେଉଛି ତୁମର ଏକମାତ୍ର କାମ୍ୟ।
ଭାଇ,
ତୁମେ ମତେ ଗୋଟିଏ କଥା କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ମାନେ ତୁ